ଯେତେବେଳେ ଗାଁ ମଶାଣିରେ ମଢ଼ଟିଏ ପଡୁଥିଲା। ଏହାର ଦୁର୍ଗନ୍ଧ ବାରି ଦୂର ଦୂରାନ୍ତରୁ ଉଡ଼ି ଆସୁଥିଲେ ଶାଗୁଣା। ହେଲେ ଏବେ ବଦଳି ଯାଇଛି ସମୟ। ଗାଁ ଗହଳି ହେଉ କି ବଣ ପାହାଡ଼, କେଉଁଠି ବି ଦିଶୁନାହାନ୍ତି ଶାଗୁଣାଟିଏ। ଆକୃତିରେ ବିକଟାଳ ଦିଶୁଥିବା ଏହି ପକ୍ଷୀ କିନ୍ତୁ ପରିବେଶର ସନ୍ତୁଳନ ରକ୍ଷା କରିବା ସହ ମଣିଷ ସମାଜର ବେଶ୍ ଉପକାରୀ ଜୀବଟିଏ। ଆମ ଦେଶରେ 80 ଦଶକ ପର୍ଯ୍ୟନ୍ତ ପାଖାପାଖି 9ଟି ପ୍ରଜାତିର ଶାଗୁଣାଙ୍କୁ ଗାଁରୁ ସହର ସବୁଆଡ଼େ ଦେଖିବାକୁ ମିଳୁଥିଲା। ହେଲେ 90 ଦଶକରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରଜାତି ଦ୍ରୁତ ଗତିରେ ହ୍ରାସ ପାଇବା ଲକ୍ଷ୍ୟ କରାଯାଇଥିଲା, ଯାହାକୁ ପ୍ରଥମେ ଦୃଷ୍ଟିକୁ ଆଣିଥିଲେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ବିଭୁ ପ୍ରକାଶ। ତେବେ ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ସ୍ତରରେ ଶାଗୁଣା ପ୍ରଜାତି ହ୍ରାସର କାରଣ ସମ୍ପର୍କରେ ଜାଣିବାକୁ ପ୍ରଚେଷ୍ଟା କରାଯାଇଥିଲା। ତେବେ ଅନେକ ଦିନ ପର୍ଯ୍ୟନ୍ତ ଏମାନଙ୍କ ହ୍ରାସର ପ୍ରକୃତ କାରଣ ଜଣାପଡ଼ିନଥିଲା। ପରବର୍ତ୍ତୀ ସମୟରେ ଗବେଷକମାନେ ଜାଣିବାକୁ ପାଇଲେ ଯେ ଗାଈ ଗୋରୁଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଡାଇକ୍ଲୋଫେନାକ୍ ଶାଗୁଣା ସଂଖ୍ୟା ହ୍ରାସର ଏକ ପ୍ରମୁଖ କାରଣ। ତେଣୁ ଦେଶରେ ଏହି ଔଷଧର ବ୍ୟବହାରକୁ ନିଷେଧ କରାଯାଇଥିଲେ ମଧ୍ୟ ଏବେ ଏହାର ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି।
ଭାରତରେ 9 ପ୍ରଜାତିର ଶାଗୁଣା ଦେଖାଯାଆନ୍ତି। ସେଥିରୁ ଓଡ଼ିଶାରେ 6 ପ୍ରଜାତିର ଶାଗୁଣା ଏଠି ରେକର୍ଡ଼ କରାଯାଇଛି। ଭଲଚର ମାନେ ଯେମିତି ବସା କରିବା ପାଇଁକିନା ବଡ଼ ବଡ଼ ଗଛ ବି ୟୁଜ୍ କରନ୍ତି, ଆଉ ସେମାନେ କ୍ଲିଫ୍ଟ ନେଷ୍ଟର, ମାନେ ଥିବା ପଥୁରିଆ ଜାଗାରେ ଗୁମ୍ଫା ଥିବା ଭଳି ସେଠି ମଧ୍ୟ ସେମାନେ ଦିଅନ୍ତି। ଭଲଚର ସେଫ୍ ଜୋନ୍ ମାନେ ଇଭାଲୁଏସନ୍ କଲା ପରେ ସେକୁ ମାନେ ତାକୁ ଛଡ଼ାଯାଇଛି।
ଯେଉଁ ଆମେ ବର୍ତ୍ତମାନ ପ୍ଲାଣ୍ଟ ମାନଙ୍କରେ ସବୁ ପେଷ୍ଟିସାଇଡ଼୍ ପକାଉଛୁ, ସେଇଟା ଗାଈମାନେ ଖାଉଛନ୍ତି, ସେଇଟା ତାଙ୍କର ବଡ଼ିକୁ ଯାଉଛି, ତାଙ୍କର ଇମ୍ୟୁନିଟି କମିଯାଉଛି, ସେମାନଙ୍କର ଧୀରେ ଧୀରେ ସେଥିଲାଗି ସେମାନେ ଲୋପ ହେଇଯାଉଛନ୍ତି। ସେଇଟା ଗୋଟେ ମେନ୍ ରିଜନ୍। ଆଉ ତାଙ୍କର ପାଇଁ ଆଉ ସେମିତିଆ କୌଣସି ରିଜନ୍ ନାହିଁ ଯେଉଁଠି ଆମର କନଷ୍ଟ୍ରକ୍ସନ୍ ୱାର୍କ ଏଭଳିଆ ହେଉଛି, ତାଙ୍କର ହାବିଟାଟ୍କୁ ସବୁ ଡେଷ୍ଟ୍ରୟ କରିଦେଇଛି ହ୍ୟୁମାନ୍ ବିଙ୍ଗ, ସେଇଟା ବି ଗୋଟେ one of the reason. And ସେମାନଙ୍କର ମେନ୍ କଣ୍ଟ୍ରିବ୍ୟୁସନ୍ ଟୁ ଏନଭିରନମେଣ୍ଟ ହେଲା, ସେମାନେ ଗୋଟେ ବାଲାନ୍ସ କରି ରଖିଥିଲେ ଏନଭିରନମେଣ୍ଟକୁ, ବର୍ତ୍ତମାନ ସେ ବାଲାନ୍ସ ରହିପାରୁନି। ସରକାର ତରଫରୁ ତାଙ୍କୁ ଗୋଟେ ହାବିଟାଟ୍ ଭିତରେ ରଖିଲେ ତାଙ୍କର ବଂଶବୃଦ୍ଧି କରି ଛାଡ଼ିପାରିବେ, ଯେମିତି ଅନ୍ୟ କଣ୍ଟ୍ରି ମାନଙ୍କରେ ବି ହେଉଛି, ସେଟା କଲେ ବହୁତ ଭଲ ହୁଅନ୍ତା।
ତେଣୁ ଏହି ବିଲୁପ୍ତ ପ୍ରାୟ ଜୀବର ସୁରକ୍ଷା ଓ ସେମାନଙ୍କ ବଂଶ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇଥିଲେ ସରକାର। ଦେଶର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟ ଜାରି ରହିଥିବା ବେଳେ ଓଡ଼ିଶାର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ ଶାଗୁଣା ବଂଶବୃଦ୍ଧି ପାଇଁ ଯୋଜନା ହାତକୁ ନିଆଯାଇଥିଲା। 1911-12 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 2018ରେ କାର୍ଯ୍ୟକାରୀ ହୋଇଥିଲା। ଡିସେମ୍ବର ମାସରେ ଗ୍ୱାଲିୟର ଚିଡ଼ିଆଖାନାରୁ 12ଟି ଶାଗୁଣାଙ୍କୁ ଅଣାଯାଇ ପ୍ରଜନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ଶାଗୁଣାମାନେ ଅଣ୍ଡା ଦେବା ସହ ସେଥିରୁ ଚିଆଁ ମଧ୍ୟ ବାହାରିଥିଲା। ହେଲେ କିଛି ଦିନର ବ୍ୟବଧାନ ପରେ ଛୁଆଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାର କାରଣ ହେଉଛି ଶାଗୁଣାମାନେ ଦେଉଥିବା ଅଣ୍ଡାର ଉପର ଅଂଶ ଖୁବ୍ ପତଳା, ଆଉ ଅଣ୍ଡା ଖୋଳପା ନରମ ପଛର ବୈଜ୍ଞାନିକ କାରଣ ଏହି ଡାଇକ୍ଲୋଫେନାକ୍ ଔଷଧ ବୋଲି ମଧ୍ୟ ଜଣାପଡ଼ିଛି।
ମଣିଷ ମୁର୍ଦାର ବାହାରେ ପଡ଼ିକିରି ଶାଗୁଣା ଖାଇବା ସେଇଟା କ୍ୱଚିତ।
ଆଗରୁ ହଉଥିଲା।
ସେଇଟା କ୍ୱଚିତ, କେବଳ ପାର୍ସୀମାନେ ସେଇଟା କରନ୍ତି। ପାର୍ସୀମାନଙ୍କର ଫାୟାର ଟେମ୍ପଲରେ ସେମାନେ ମଢ଼କୁ ରଖିଦିଅନ୍ତି ଏବଂ ସେଇଟା ଶାଗୁଣାମାନଙ୍କ ଦ୍ୱାରା ସେଇଟା ତାଙ୍କର ବିଶ୍ୱାସ ରହିଛି। ତ ତାକୁ ଛାଡ଼ିଦେଲେ ଆଉ ତ ମଣିଷ ମୁର୍ଦାର ଶାଗୁଣା ଖାଇବା ବହୁତ କମ୍। ଖାଲି ଏଇ ଗୋରୁ, ଗାଈ, ମଇଁଷି ଏସବୁ ମରିଗଲେ ତାକୁ ଖାଆନ୍ତି। କୌଣସି ଜଙ୍ଗଲରେ ବନ୍ୟଜନ୍ତୁ ମରିଗଲେ ତାକୁ ମଧ୍ୟ ଯାହା କିଛି ବଳିଗଲା ତାକୁ ଶାଗୁଣା ଖାଆନ୍ତି।
ପରିବେଶ ସନ୍ତୁଳନ ରକ୍ଷାକାରୀ ପକ୍ଷୀ ଶାଗୁଣାର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିଛନ୍ତି। ଯଦି ଏହା ସଫଳ ହୁଏ, ତେବେ ପୃଥିବୀ ପୃଷ୍ଠରୁ ଏହି ବିଲୁପ୍ତ ପ୍ରାୟ ପ୍ରାଣୀ ସମ୍ପୂର୍ଣ୍ଣ ଧ୍ୱଂସ ହେବାରୁ ରକ୍ଷା ପାଇବା ସହ ଆମ ମଣିଷ ସମାଜ ପାଇଁ ମଧ୍ୟ ଏହା ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଖିଲାରୀଙ୍କ ସହ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।